ଯଦି ଆଜିକା ଡେଟ୍ରେ ଆପଣଙ୍କ ପାଖରେ ଜନଧନ ଆକାଉଣ୍ଟ ଗୋଟିଏ ରହିଛି, ତାହେଲେ ସରକାରଙ୍କ ତରଫରୁ ଆପଣମାନେ 10,000 ଟଙ୍କା ପାଇପାରିବେ। ଆପଣ କେମିତି ପାଇପାରିବେ, କେଉଁ ପ୍ରକ୍ରିୟା ରହିଛି, ଏହି 10,000 ଟଙ୍କା ପାଇବା ପାଇଁ ଆପଣମାନଙ୍କର ଆବଶ୍ୟକତା ଡକୁମେଣ୍ଟସ୍ କ'ଣ ଲାଗିବ, କେତେବେଳେ ଆପଣମାନେ ଏହି 10,000 ଟଙ୍କାଟି ପାଇପାରିବେ, ଯାହାର ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଜଣାଇବି। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ଜାଣିପାରିବେ, ବୁଝିପାରିବେ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ କହି ରଖିବି, ଚ୍ୟାନେଲରେ ଯଦି ନୂଆ କରି ଆପଣ ଭିଡ଼ିଓଟି ଦେଖୁଥାନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଦେଖନ୍ତୁ, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଅଛି, ସେଇ ଆକାଉଣ୍ଟରେ ଆପଣମାନଙ୍କର ଟଙ୍କା ନାହିଁ। ଆପଣମାନଙ୍କୁ କିଏ ଦେବ ଆଉ କେତେବେଳେ ଦେବ? ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଦରକାରୀ ସମୟରେ ଯଦି ଆମ ଆକାଉଣ୍ଟରେ ଟଙ୍କା ନାହିଁ, ତାହେଲେ ଆପଣମାନେ କ'ଣ କରିବେ? ଆକାଉଣ୍ଟ ତ ଅଛି, କିନ୍ତୁ ପାଖରେ ଟଙ୍କା ନାହିଁ। ଯେତେବେଳେ ଆମକୁ ଜରୁରୀକାଳୀନ ପରିସ୍ଥିତି ପଡ଼ିଥାଏ ଓ ପାଖରେ ଟଙ୍କା ନଥାଏ, ଆମେ ଦ୍ୱନ୍ଦ୍ୱରେ ପଡ଼ୁ। ତଥାପି ଯଦି ଆପଣଙ୍କର ଏକ ବିଶେଷ ପ୍ରକାରର ବ୍ୟାଙ୍କ ଆକାଉଣ୍ଟ ଅଛି, ତେବେ ଆପଣ ଜିରୋ ବାଲାନ୍ସ ସହିତ ମଧ୍ୟ ଏକ ଏଟିଏମ୍ରୁ 10,000 ଟଙ୍କା ଉଠାଇ ପାରିବେ। ଆସନ୍ତୁ ଜାଣିବା। ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ନାହିଁ, ତେବେ ମଧ୍ୟ ଆପଣ କ୍ୟାସ୍ ଉଠାଇ ପାରିବେ। ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଅର୍ଥାତ୍ PMJDY ଅଧୀନରେ ଖୋଲାଯାଇଥିବା ଆକାଉଣ୍ଟ ଗୁଡ଼ିକରେ କ୍ୟାସ୍ ଉଠାଇବା ସୁବିଧା ରହିଛି। ଯଦି ଆପଣଙ୍କର ଏକ ଜନଧନ ଆକାଉଣ୍ଟ ଅଛି, ତେବେ ଆପଣ ଓଭରଡ୍ରାଫ୍ଟ ସୁବିଧା ମାଧ୍ୟମରେ 10,000 ଟଙ୍କା ପର୍ଯ୍ୟନ୍ତ ଉଠାଣ କରିପାରିବେ। ତାଙ୍କ ପ୍ରଥମ କାର୍ଯ୍ୟକାଳରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଗଷ୍ଟ 15, 2014ରେ ଲାଲକିଲ୍ଲାର ପ୍ରାଚୀରରୁ ଜନଧନ ଯୋଜନା ଘୋଷଣା କରିଥିଲେ। ଏହା ସେହି ବର୍ଷ ଅଗଷ୍ଟ 2028ରେ ଆରମ୍ଭ ହୋଇଥିଲା। ଏହି ଯୋଜନା ଅଧୀନରେ ଦେଶର ଗରିବ ବର୍ଗଙ୍କ ପାଇଁ ଜାତୀୟକରଣ ବ୍ୟାଙ୍କ ଏବଂ ଡାକଘରେ ଜିରୋ ବାଲାନ୍ସ ଆକାଉଣ୍ଟ ଖୋଲାଯାଇଥିଲା। ଏହି ଆକାଉଣ୍ଟ ମାଧ୍ୟମରେ ହିତାଧିକାରୀମାନେ ବିଭିନ୍ନ ସରକାରୀ ଯୋଜନାରେ ମଧ୍ୟ ଲାଭ ଉଠାଇ ପାରିବେ। ଏହି ଯୋଜନା ପ୍ରଧାନମନ୍ତ୍ରୀ ମୋଦିଙ୍କ ନୂଆ ଭାରତ ଦୃଷ୍ଟିକୋଣର ମୂଳଦୁଆ ମଧ୍ୟ। ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଅଧୀନରେ ଖୋଲାଯାଇଥିବା ସମସ୍ତ ବ୍ୟାଙ୍କ ଆକାଉଣ୍ଟରେ ଶୂନ ବାଲାନ୍ସ ଆକାଉଣ୍ଟ ଅଛି। ତେଣୁ ଏହି ସଞ୍ଚୟ ବ୍ୟାଙ୍କ ଜମା ଆକାଉଣ୍ଟ BSBDA ରେ କୌଣସି ସର୍ବନିମ୍ନ ବାଲାନ୍ସ ଆବଶ୍ୟକତା ନାହିଁ। ଗ୍ରାହକମାନେ ସେମାନଙ୍କର ଶୂନ ବାଲାନ୍ସ ଆକାଉଣ୍ଟରୁ ମଧ୍ୟ ଓଭରଡ୍ରାଫ୍ଟ ପାଣ୍ଠି ଭାବରେ 10,000 ଟଙ୍କା ପର୍ଯ୍ୟନ୍ତ ଉଠାଇ ପାରିବେ। ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ହୋଇଥିବା ରୂପେ ଡେବିଟ୍ କାର୍ଡ଼ରେ 2 ଲକ୍ଷ ପର୍ଯ୍ୟନ୍ତ ଦୁର୍ଘଟଣା ବୀମା ମଧ୍ୟ ଉପଲବ୍ଧ।